ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ ଇଣ୍ଡିଆରେ 16th census ହେଉଛି, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଉ ଟ୍ରେନିଂ କମ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲୁ। ଏଇ ଭିତରେ ଆମର ଅଲ୍ ଡିଷ୍ଟ୍ରିକ୍ଟରେ ସେନ୍ସସ୍ରେ ନୋଡ଼ାଲ ଅଫିସର୍ସ, ଜଏଣ୍ଟ ଡାଇରେକ୍ଟର ବି ଆସିଥିଲେ ଭୁବନେଶ୍ୱରଠୁ। ଆମର ସବୁ ଅଫିସରମାନଙ୍କୁ ଆମେ ଆଜି ବ୍ରିଫ୍ କରିଦେଇଛୁ। ଆଉ ଏଇଟା ଆମର ହେଉଛି ପୁରା ଇଏରେ ଫର୍ଷ୍ଟ ଡିଜିଟାଲ ସେନ୍ସସ୍, ଯେଉଁଟାକି ମୋବାଇଲ ବେସ୍ଡ ଆପ୍ଲିକେସନରେ ହେବ। ଏଇ ଭିତରେ ଆମର ଯେଉଁ ହାଉସ୍ ଲିଷ୍ଟିଂ ୟା ସେଲ୍ଫ ଇନ୍ୟୁମରେସନ୍ ଅଛି, ସେଟା 1st April 2026 to 15th April 2026 ପର୍ଯ୍ୟନ୍ତ କରିପାରିବେ ସେଲ୍ଫ ଇନ୍ୟୁମରେସନ୍, ଯେଉଁଟାକି ଆମର ସିଟିଜେନ୍ ମାନେ ନିଜେ କରିପାରିବେ। ଆଉ ତାପରେ ଆମର 16th April to 15th of May 2026 ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ହେବ, ଯାହାଦ୍ୱାରା କି ଆମର ଯେଉଁ ଇନ୍ୟୁମରେଟର୍ସ ଅଛନ୍ତି ଆଉ ସୁପରଭାଇଜର ଅଛନ୍ତି, ସେମାନେ ହାଉସ୍ ହୋଲ୍ଡ ଭିଜିଟ୍ କରିବେ ଆଉ ତାର ହାଉସ୍ ଲିଷ୍ଟିଂ ଆଉ ଆମର ବାଉଣ୍ଡରୀ ଫିକ୍ସେସନ୍ ଅଲରେଡ଼ି ହେଇଯାଇଛି, ସେଇ ହିସାବରେ ସେମାନେ ହାଉସ୍ ଲିଷ୍ଟିଂ କରିବେ। ଆଉ ନେକ୍ସଟ ଇୟର୍ ଆମର ସେକେଣ୍ଡ ଫେଜ୍ଟା ହେବ, ଯେଉଁଠିକି ଆମେ ପପୁଲେସନ୍ ଇନ୍ୟୁମରେସନ୍ କରିବା। ସେଟା 9th February 2027ରେ ଆମର ଷ୍ଟାର୍ଟ ହେବ ଆଉ ସେଟା ଚାଲିବ। ଆଉ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମର ଅଲ୍ ବଲାଙ୍ଗୀରରେ ଯେଉଁମାନେ ରହୁଛନ୍ତି, ରୁରାଲ୍ ଏରିଆ, ଅର୍ବାନ୍ ଏରିଆ, ଆମର ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଭିତରେ ହଉ ୟା CRPF camp ଭିତରେ, ସବୁ ଏରିଆରେ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଏନ୍ୟୁମରେଟର ଆଉ ସୁପରଭାଇଜର ମାନେ ଯେତେବେଳେ ଆସିବେ, ଆପଣଙ୍କର ହାଉସ୍ ହୋଲ୍ଡକୁ ଭିଜିଟ୍ କରିବେ, ତାଙ୍କୁ ପୁରା ସହଯୋଗ କରନ୍ତୁ। ଏଇଟା ଗୋଟେ ଆମର ନ୍ୟାସନାଲ୍ ବିଲ୍ଡିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜଟା। ଏଇ ଯେଉଁ ଡେଟାବେସ୍ ଆମର ତିଆରି ହେବ, ଏଇ ଡେଟା ଯେଉଁ ଆମେ କଲେକ୍ଟ କରିବା, ତାଠୁ ଆମର ବିଭିନ୍ନ ୱେଲଫେୟାର ସ୍କିମ୍ରେ ଆମେ ପ୍ଲାନିଂ କରିପାରିବା। ତ ଏହା ଉପରେ ବହୁତ କିଛି ଜିନିଷଟା ଡିପେଣ୍ଡ କରେ। ତ ଆପଣ ସମସ୍ତେ ଏ ଭିତରେ ସହଯୋଗ କରନ୍ତୁ। ଆମର ସବୁ ଅଫିସରମାନଙ୍କୁ ବି ସେଇ ହିସାବରେ ଟ୍ରେନିଂଟା ଦିଆହେଉଛି ଆଉ ଆମେ ସମସ୍ତେ ଆଶା କରୁଛୁ କି ଏଇଟା ଯେଉଁ ଆମର ଫର୍ଷ୍ଟ ଡିଜିଟାଲ ସେନ୍ସସ୍ ହେଉଛି, ଆମର ସମସ୍ତଙ୍କର ସହଯୋଗରେ ଆମେ ସକ୍ସେସଫୁଲି କଣ୍ଡକ୍ଟ କରିବା।
ସାର୍, ଦାଦନ ଏରିଆ ଯେଉଁଗୁଡ଼ିକ ହାଉସ୍ ଲକ୍।